କଳାହାଣ୍ଡିରେ ଚାକିରି ଦେବା ନାଁରେ ଠକେଇ ଅଭିଯୋଗ। ଭବାନୀପାଟଣା ସହରରେ ବେନାମୀ ସଂସ୍ଥା ଖୋଲି ଚାକିରି ଦେବା ନାଁରେ ଯୁବକଙ୍କଠାରୁ ଠକେଇ ହୋଇଛି। ବେକାର ଯୁବକମାନଙ୍କୁ ଚାକିରି ପ୍ରଲୋଭନ ଦେଖାଇ ଟଙ୍କା ଆଦାୟ କରୁଥିଲା ସଂସ୍ଥା। ଏଥିସହ ଯୁବକମାନଙ୍କୁ ଆଣି ଗୃହବନ୍ଦୀ କରିବା ସହ ବିଭିନ୍ନ ନିର୍ଯାତନା ଦେଉଥିବା ଅଭିଯୋଗ ହୋଇଛି। ତେବେ ଦେୱାନ ସାହେବପଡ଼ାର ଏକ ଭଡ଼ା ଘରେ ବିଭିନ୍ନ ଜିଲ୍ଲାରୁ 50ରୁ ଉର୍ଦ୍ଧ୍ୱ ବେକାର ଯୁବକଙ୍କୁ ତାଲିମ ଦିଆଯାଉଥିଲା। ପ୍ରଥମେ ସେମାନଙ୍କୁ ଚାକିରି ପାଇଁ 5000 ଟଙ୍କା ଜମା କରିବାକୁ କୁହାଯାଇଥିଲା। ଡାଟା ଅପରେଟର, ଅଫିସ କାମ ଭଳି ନିଯୁକ୍ତି ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ ସଂସ୍ଥା କର୍ତ୍ତୃପକ୍ଷ। ପରେ ସେମାନଙ୍କୁ ନିର୍ଯାତନା ଦିଆଯାଇଥିବା ଅଭିଯୋଗ ହୋଇଥିଲା। ପରେ ଭଦ୍ରକ ବାସୁଦେବପୁର ଜଣେ ଯୁବକ ଏନେଇ ଅଭିଯୋଗ କରିଥିଲେ। ଅଭିଯୋଗ ପରେ କଳାହାଣ୍ଡି ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଦୁଇଟି ଭଡ଼ା ଘରେ ଚଢ଼ାଉ କରାଯାଉଛି। ଘଟଣାସ୍ଥଳରୁ ଗୋଟିଏ ବାଇକ୍ ଜବତ ହେବା ସହ ତିନି ଜଣଙ୍କୁ ଅଟକ ରଖିଛି ପୋଲିସ।
ମାନେ ହେଲେ ଶିକ୍ଷିତ ପିଲା। ଆମମାନଙ୍କୁ ଯଦି ଏମିତି ନେଇକି ଆମେ ଚାକିରି ନ ପାଇବା ଯୋଗୁଁ ଘରେ ବସିଥିବା ଯୋଗୁଁ ଏମାନେ ଆମମାନଙ୍କୁ ନେଇକି ଏମିତି ଯଦି ଏମିତି ବ୍ୟବସାୟରେ ଆମମାନଙ୍କୁ ଲଗାଇବେ, ତାହେଲେ ଆମେ ନିଜ ଭବିଷ୍ୟତରେ ଆମେ କ'ଣ କରିପାରିବୁ? ସେମାନେ ସିନିୟର ସାର୍ ଅଧିକ ରଖିଛନ୍ତି। ପିଲା ଗୋଟେ ତାଙ୍କର ଛୁଆ ଗୋଟେ, ପିଲା ଗୋଟେ। ଯେଉଁମାନେ ନୂଆ ପିଲା ଆସୁଛନ୍ତି, ସେମାନଙ୍କୁ ନୂଆ ପିଲାଙ୍କୁ ଗୋଟେ ଛୁଆ ସହିତ ଇନକ୍ଲୁଡ଼ କରି ରଖୁଛନ୍ତି, ଯେମିତି ସେ ଅଲଗା ଛୁଆଙ୍କ ସହିତ କଥା ନ ହେଇପାରେ, କିଛି ନ ଜାଣିପାରିବ।
ମୁଁ ସଂସ୍ଥା ବିଷୟରେ ଆମେ ଖାଲି ପିଲା ଯିବା ଆସିବା, ଚଳପ୍ରଚଳ 10-20 ପିଲା ଯିବା ଆସିବା କରୁଛନ୍ତି। ତାପରେ 15 ଦିନ ପରେ ଆଉ ବିଭିନ୍ନ ପ୍ରକାର ମୁହଁ ଦେଖାଯାଉଛି। କାହିଁକିନା ଏକଦମ କଣ୍ଟିନ୍ୟୁ ସେ ପିଲା ଆମେ ଦେଖିନୁ। ଆଜି ଯଦି ଦେଖିଦେବୁ କେତେଟା ପିଲା, କେତେଟା ପିଲା ପୁଣି ଆସିବେନି, କେତେଟା ପିଲା ଯିବେନି। ଆଉ ଠକ ସଂସ୍ଥା ଯେତେବେଳେ ଜାଣିପାରୁଛନ୍ତି, ଛାଡ଼ି ପଳେଇ ଯାଉଛନ୍ତି। ପଇସା ଦେଉଛନ୍ତି, ସିକ୍ୟୁରିଟି ମନି ଦେଉଛନ୍ତି, ଆମେ ଶୁଣିଛୁ ଯେ ପଇସା ନହେଲା ନାହିଁ ଯେ ଦେଖିଲେ ସଂସ୍ଥା କିଛି।